ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ଏହା ସହିତ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ମୌସୁମୀ ସକ୍ରିୟ। ଲଗାତାର 2ରୁ 3 ଦିନ ଧରି ଏସବୁ ଜିଲ୍ଲାରେ ବର୍ଷା ଜାରି ରହିଛି। କାଳବୈଶାଖୀ ଜନିତ ଏହି ବର୍ଷା ଯୋଗୁଁ ମୌସୁମୀ ସକ୍ରିୟ ରହିଛି। ଆସନ୍ତା 19 ତାରିଖ ଯାଏ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ମେ 29ରେ କେରଳ ଛୁଇଁଥିଲା ମୌସୁମୀ, ଆଜି ଓଡ଼ିଶା ଛୁଇଁଥିଲା, ଆଜି ଓଡ଼ିଶା ଛୁଇଁଛି। ଚଳିତ ବର୍ଷ ଅଧିକ ଗ୍ରୀଷ୍ମ ପ୍ରବାହ ପାଇଁ ବିଳମ୍ବ ହୋଇଛି ମୌସୁମୀ। ଗତବର୍ଷ ଜୁନ୍ 3ରେ କେରଳ ଛୁଇଁଥିବା ବେଳେ ଓଡ଼ିଶାରେ ଜୁନ୍ 15ରେ ଓଡ଼ିଶା ଛୁଇଁଥିଲା।
କିନ୍ତୁ ଆଜି ଆମର ଯେଉଁ 16 ଜୁନରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ତ୍ତମାନ ମୌସୁମୀ ଅଗ୍ରସର ରହିଛି, ଯେଉଁଟାକି ଆମର ଅନୁମାନ କରାଯାଉଥିଲା ଗତକାଲି 24 ଘଣ୍ଟା ମଧ୍ୟରେ ପାଗ ଅନୁକୂଳ ଥିଲା ଏବଂ ଆଜି ଓଡ଼ିଶାକୁ ଅଗ୍ରସର ହୋଇଯାଇଛି। ମାଲକାନଗିରି ହେଲା, କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳରେ ଆମର ଗତକାଲି ପ୍ରାକ୍ ମୌସୁମୀ ବର୍ଷା ଅନୁଭୂତ ହୋଇଥିଲା। ତାରି ଯେଉଁ ମୌସୁମୀ ଆସିବା ପୂର୍ବରୁ ଯେଉଁ ବର୍ଷା ଅନୁଭୂତ ହୁଏ ସେଇ ପ୍ରକାର ବର୍ଷା ହିଁ ଥିଲା ଏବଂ ତା ସେ ଯେଉଁ ବର୍ଷାର ପରିମାଣ ଅନୁଯାୟୀ ବର୍ତ୍ତମାନ ମୌସୁମୀ ଓଡ଼ିଶାର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ବର୍ତ୍ତମାନ ଯେହେତୁ ମୌସୁମୀ ଆସିବାର ସମୟ, ତେଣୁ ନିଶ୍ଚିତ ଭାବରେ ଯେଉଁ ଜଳୀୟ ବାଷ୍ପର ମାତ୍ରା ସମୁଦ୍ର ମଧ୍ୟରୁ ଓଡ଼ିଶା ମଧ୍ୟକୁ ପ୍ରମାଦ ଭାବେ ପ୍ରବେଶ କରୁଛି, ତା ପ୍ରଭାବରେ ସାଧାରଣତଃ ଦେଖାଯାଇଥାଏ ଯେଉଁ ମୌସୁମୀ ଆସିବା ପୂର୍ବରୁ ହିଁ ବର୍ଷା ଏମିତି ଲାଗି ରହିଥାଏ। ତେଣୁ ଆମର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଏଇଭଳି ପାଗ ରହିବ।
ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୁଜାତା, ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ। ଗ୍ରୀଷ୍ମ ପ୍ରବାହରୁ ତ୍ରାହି ମିଳିଛି ଲୋକଙ୍କୁ, ଜାଗା ଜାଗାରେ ବର୍ଷା ଆରମ୍ଭ ହୋଇଗଲାଣି। ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଥିଲା, କିନ୍ତୁ ଏବେ ଖୁସି ଖବର, ଦକ୍ଷିଣ ଓଡ଼ିଶା ଦେଇକି ମୌସୁମୀ ପ୍ରବେଶ କରିଛି ଓଡ଼ିଶାକୁ। ରାଜ୍ୟର କେଉଁ କେଉଁ ଜାଗାରେ ଏବେ ବର୍ଷା ହେଉଛି, ଅଧିକ ସୂଚନା ଏ ସମ୍ପର୍କରେ କ'ଣ ସୁଜାତା?
ଦେଖନ୍ତୁ, ଯେଉଁଭଳି ଭାବେ ଆମେ କହିପାରିବା ରଜ 3 ଦିନ ଭିତରେ ଶେଷ ରଜରେ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଏହାର ପ୍ରଭାବରେ ବର୍ଷା ଲାଗି ରହିଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ। ଦୀର୍ଘ ଦିନ ପରେ ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ତାତିରୁ ତ୍ରାହି ମିଳିଛି ଏବଂ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ମୁଖ୍ୟତଃ କହିବାକୁ ଗଲେ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ରହିଛି, ଯେଉଁ କାଳବୈଶାଖୀ ବର୍ଷା ମୌସୁମୀ ବାୟୁକୁ ବା ମୌସୁମୀ ବର୍ଷାକୁ ସକ୍ରିୟ କରିଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଗତ 24 ଘଣ୍ଟାରୁ ଅଧିକ ସମୟ ହେଲା ବର୍ଷା ଲାଗି ରହିଛି କିଛି ଜିଲ୍ଲାମାନଙ୍କରେ ଏବଂ ଯଦି ଦେଖିବା ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହୋଇଛି। ସର୍ବାଧିକ ବର୍ଷା ଗତ 24 ଘଣ୍ଟା ଭିତରେ ଯାଜପୁରର କୋରେଇରେ ରେକର୍ଡ କରାଯାଇଛି 120 ମିଲିମିଟର, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ତା ସହିତ କୋରାପୁଟରେ ମଧ୍ୟ 3 ସେଣ୍ଟିମିଟର ବର୍ଷା ହୋଇଛି। ଦେଖିବାକୁ ଗଲେ ସାରା ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ହେବାକୁ ଯାଉଛି। ଆଉ ଅଳ୍ପ କିଛି ସମୟ ପରେ ଆଞ୍ଚଳିକ ପାଣିପାଗ ବିଭାଗର କେନ୍ଦ୍ର ଯେ ନିର୍ଦ୍ଦେଶକ ରହିଛନ୍ତି ସେ ସ୍ପଷ୍ଟ ଭାବେ ଏହାକୁ ସ୍ପଷ୍ଟ କରିବେ। କିନ୍ତୁ ଯାହା ବର୍ତ୍ତମାନ ପାଣିପାଗ ବୈଜ୍ଞାନିକ ସୂଚନା ଦେଇଥିଲେ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି କିଛି ଜିଲ୍ଲାମାନଙ୍କରେ ଏବଂ ଏହାର ପ୍ରଭାବରେ ଆସନ୍ତା 19 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ପାଗ ଅନୁକୂଳ ହେଲାଣି ଏବଂ ଆଶା କରିପାରିବା ଯେଭଳି ଅନ୍ୟ ଜିଲ୍ଲାମାନଙ୍କରେ ବର୍ଷା ହୋଇଛି ସେଭଳି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିବ। ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସକ୍ରିୟ ହେବା ପାଇଁ ବହୁତ ସମୟ ଲାଗିଲା, କାହିଁକିନା ଦେଖିବେ ଯଦି କେରଳ ଛୁଇଁଥିଲା ମେ 29 ତାରିଖରେ, ଗତ ମେ 29 ତାରିଖରେ କେରଳ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାର ପ୍ରଭାବରେ ଅନୁମାନ କରାଯାଉଥିଲା ଯେ କେରଳ ଛୁଇଁବାର 10 ଦିନ ପରେ ଓଡ଼ିଶା ଛୁଇଁଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନଥିଲା। ଚାରିଆଡ଼େ ଅହରହ ତାତି ଦେଖିବାକୁ ମିଳିଥିଲା। ମୁଖ୍ୟତଃ କହିବାକୁ ଗଲେ ପଶ୍ଚିମ ଓଡ଼ିଶାରେ ଅଧିକ ତାତି ଅନୁଭବ କରାଯାଉଥିଲା, କାହିଁକିନା ପାଖାପାଖି 20ରୁ 30ଟି ଜିଲ୍ଲା ସହରମାନଙ୍କରେ 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଥିଲା। କିନ୍ତୁ
ସୁଜାତା, ମୌସୁମୀର ପ୍ରବେଶ ରାଜ୍ୟବାସୀଙ୍କ ପାଇଁ ଯେତେ ଆଶ୍ୱସ୍ତି ଆଣିଦେଇଛି, ସେତିକି ଗୋଟେ ଚିନ୍ତା ଏବେ ବି ମନ ଭିତରେ ରହିଛି। ଯେଉଁ ସ୍ୱଳ୍ପ ବୃଷ୍ଟିପାତ ଜୁନରେ ହୋଇଛି ତାହା ଏହି ମୌସୁମୀ ଭରଣା କରିପାରିବ ତ? ଜୁଲାଇରେ ଯେତିକି ବର୍ଷା ହେବା କଥା ବା ରାଜ୍ୟକୁ ଯେତେ ବର୍ଷା ମିଳିବା କଥା ସେତିକି ମୌସୁମୀ ଦ୍ୱାରା ହୋଇପାରିବ ତ?
ନିହାତି ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକ ମାସର ଶେଷ ଦିନରେ ଆସନ୍ତା ମାସ ପାଇଁ ପାଣିପାଗ ବିଭାଗ ଆକଳନ କରିଥାଏ ଯେ କିଭଳି ରହିବ ଆସନ୍ତା ମାସରେ ବର୍ଷା, ତ ଆମେ ଯଦି ଦେଖିବା ମେ 30 ତାରିଖରେ ଯେଉଁଭଳି ଭାବେ ଭାରତୀୟ ପାଣିପାଗ କେନ୍ଦ୍ର ଯେଉଁଭଳି ସୂଚନା ଦେଇଥିଲା, ଜୁନ୍ ମାସରେ ପ୍ରଥମତଃ ଦକ୍ଷିଣ ପଶ୍ଚିମ ମୌସୁମୀ ଛୁଇଁବ ଏବଂ ତା ସହିତ ସ୍ୱାଭାବିକ ଠାରୁ ଅଳ୍ପ କମ୍ ବର୍ଷା ରହିବ। ତାକୁ ଯଦି ଆମେ ଦେଖିବା ଏବେ ଯେଉଁ ବର୍ଷାଟି ହେବ, ଯେଉଁ ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେଲା ପରେ ବିଭିନ୍ନ ଜିଲ୍ଲାମାନଙ୍କର ଯେଉଁ ବର୍ଷା ଲାଗି ରହିଛି ତାହା ଅଳ୍ପ କିଛି କ୍ଷତି ଭରଣା କରିପାରିବ, କାହିଁକିନା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ତା ସହିତ ଯାହା ସୂଚନା ରହିଛି, 20 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ତାହେଲେ ତ ନିହାତି ବର୍ଷା ଲାଗି ରହିବ ସମ୍ପୂର୍ଣ୍ଣ ଭାବରେ ଏବଂ ଆଶା କରାଯାଇପାରେ ଯେ ଚାଷୀମାନଙ୍କର ଯେଉଁ କ୍ଷତି ହୋଇଛି, ଯେଉଁଭଳି ଭାବେ ଅକ୍ଷି ତୃତୀୟା ପରଠାରୁ ସେମାନେ ଧାନ ଅକ୍ଷି ମୁଠି ବୁଣିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ବର୍ଷାର ଦେଖା ନଥିଲା, ତ ଏଇ ଯେଉଁ ଆଉ ଆସନ୍ତା 15 ଦିନ ରହିଛି ସେ ଭିତରେ ଭରଣା ହୋଇପାରିବ, ସେମାନଙ୍କର କ୍ଷତି ଭରଣା ହୋଇପାରିବ ଏବଂ ଆବଶ୍ୟକତାରୁ ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ନିଅଣ୍ଟିଆ ବର୍ଷା ମଧ୍ୟ କମିବ ଏବଂ ଆବଶ୍ୟକତା ଅନୁସାରେ ବର୍ଷା ମଧ୍ୟ ହେବ ଏବଂ ଚାଷୀକୂଳ ମଧ୍ୟ ଏଥିରୁ ନିହାତି ତ୍ରାହି ପାଇବେ ବୋଲି ଆମେ ଆଶା କରିପାରିବା।
ଓକେ, ଅନେକ ଅନେକ ଧନ୍ୟବାଦ ସୁଜାତା, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।